କି ଥଣ୍ଡା!
ହେରା ଜଗନ୍ନା, କଣ ହେଇଛି ମ? ତମ ଦେହ ଭଲ ନାହିଁ ନା କଣ? ଏତେ ଜୋରରେ କାଶୁଛ ଯେ?
ବୁଝିଲେ ସନେଇ, 3-4 ଦିନ ହେଲାଣି ଥଣ୍ଡା ଖସ ଜ୍ୱର ଲାଗିଛି ଯେ ଯେତେ ମେଡିସିନ ଖାଇଲେ ବି ଜମା କମୁନି।
ହଁ ପରା ଜଗନ୍ନା, ଚାରିଆଡେ ଏବେ ଭାଇରସ ଜର ମାତିଛି, ଯାହାକୁ ଛୁଇଁବ ତାକୁ ଥଣ୍ଡା ଜର।
ସନେଇ, ତମେ ଗୋଟେ ଭଲ ଡକ୍ଟର ପାଖକୁ ନେଇ ଚାଲୁନ, ଯେମିତି ଗୋଟେ ଥରକେ ଏଇ ନିଆଁ ନାଙ୍ଗ ଜ୍ୱରଟା ଛାଡ଼ି ଯାଆନ୍ତା।
ବୁଝିଲ ଜଗନ୍ନା, ଏ ଥଣ୍ଡା ଜର ପାଇଁ ତମେ ଡାକ୍ତର ପାଖକୁ ଯିବା ଦରକାର ନାହିଁ ମ। ମୁଁ ଏଇ ଥଣ୍ଡା ଜର ପାଇଁ ମେଡିସିନ ଦେଇଦେବି ଯେ।
ନାଇଁ ମ, ତମେ ଦେଇଦବ ଥଣ୍ଡା ମେଡିସିନ?
ହଁ ମୋ ଜଗାନନା, ଏଇଟା କୋଉ ବଡ କଥା କହିଲ? ଆମ ଗାଁରେ ମୋ ସାଙ୍ଗର ଗୋଟେ ମେଡିସିନ ଦୋକାନ ଥିଲା, ମୁଁ ପରା ସେଇଠି ବସି ବସି ଅଧା ରୋଗର ମେଡିସିନ ଶିଖି ଯାଇଛି।
ତାହେଲେ ତ ଭଲ ହେଲା, ଆଉ ତମେ ମେଡିସିନ ଦେଇଦିଅ, ମତେ ଆଉ କୋଉ ଡକ୍ଟର ପାଖକୁ ଯିବାକୁ ପଡ଼ିବନି।
ଜଗନ୍ନା, ଏଇ ନିଅ, ଏଇ ମେଡିସିନ ଆଣିକି ଖାଇଦବ। ଗୋଟେ ପାନ ଖାଇଦେଲା ପରେ ହେରା ତମର ସବୁ ଥଣ୍ଡା ଜ୍ୱର ଭଲ ହେଇଯିବ ମ।
ଓହୋ, ଆରେ ଶାନ୍ତି, ଜୋର ଟିକେ ମୁଣ୍ଡକୁ ଚିପ, ଭାରି ଜୋରେ କଷ୍ଟ ହଉଛି।
ହଉ ହଉ, ମୁଁ ଭଲରେ ଚିପି ଦଉଛି।
ଓହୋ। ହଁ ଶାନ୍ତି, ଏପଟକୁ ଟିକେ ଚିପି ଦିଅ। ଓହୋ, ଆରେ ଏପଟକୁ, ବାଁ ପଟକୁ ଟିକେ। ହଁ ହଁ, ସେଇ ସେଇ।
ହ୍ୟାଲୋ ଅପା, ଭାଇଙ୍କର କଣ ହେଇଛି ମ? ସେ କଣ ଆଜି ଅଫିସ ଯାଇନାହାନ୍ତି?
ଆରେ ସନିଆ, ଭାଇଙ୍କୁ ପରା ପ୍ରବଳ ଥଣ୍ଡା ଜ୍ୱର, ଆଉ ଅଫିସ ଯିବା କଥା କଣ କହୁଛୁ? ତାଙ୍କୁ ଜଲ୍ଦି ମେଡିକାଲ ନେଇକି ଯା।
ହଁ ଲୋ ଅପା, ଏଇ ଭାଇରସ ଜ୍ୱରଟା ପୁରା ସବୁଆଡେ ମାତିଛି। ଛୋଟ ପିଲାଠୁ ବଡ ଲୋକ ଯାଙ୍ଗେ କାହାକୁ ଛାଡୁନି, ସମସ୍ତିକି ଥଣ୍ଡା କାଶ ଜ୍ୱର ହଉଛି।
ଆରେ ସନିଆ, ଗଲୁ ଡକ୍ଟର ମିଶ୍ରଙ୍କ ଠାରୁ ମୋ ନାଁ କହିକି ମେଡିସିନ ନେଇ ଆସିବୁ।
ହେରା ଭାଇ, ଡାକ୍ତର ପାଖକୁ କଣ ଯିବ ମ? ମୁଁ ପରା ଥଣ୍ଡା ଜ୍ୱର ମେଡିସିନ କଣ ଦିଆଯିବ ସବୁ ଜାଣିଛି। ଥରେ ମୋ ମେଡିସିନ ଖାଇଦିଅ, ଦେଖିବ ଥଣ୍ଡା ଜ୍ୱର ସବୁ ଛାଡିକି ପଳେଇବ ଯେ।
କଣ କହିଲୁ? ତୁ ମେଡିସିନ ଦବୁ? ହଇରେ, ତୁ କେବେଠୁ ଡାକ୍ତରୀ ପାଠ ପଢିଲେଣୁ?
ହେଇଟି, ମୋ ସନିଆକୁ ତମେ ସେମିତି କହିବନି। ଆମ ଗାଁରେ ଯାହାର ଯାହା ରୋଗ ହୁଏ, ମୋ ସନିଆ ପରା ସମସ୍ତଙ୍କୁ ମେଡିସିନ ଦିଏ, ଆଉ ସମସ୍ତେ ଭଲ ବି ହେଇଯାଆନ୍ତି।
ବୁଝିଲ ଶାନ୍ତି, ତମେ ଯେତେ ଯାହା କହିଲେ ବି ମୁଁ ତା ମେଡିସିନ ଖାଇବିନି। ମୁଁ ସେଇ ଡାକ୍ତର ମିଶ୍ରଙ୍କର ମେଡିସିନ ଖାଇବି।
ହଉ, ନ ଖାଅ ମୋ ମେଡିସିନ, ତମେ ସେ ମିଶ୍ର ଡାକ୍ତରଙ୍କ ମେଡିସିନ ଖାଅ। ଯେତେବେଳେ ଜୋରେ ଜ୍ୱର ହବ ସେତେବେଳେ ମୋ କଥା ମନେ ପଡିବ ଯେ। ଜଗନ୍ନା, ଓ ଜଗନ୍ନା, ତମ ଦେହ ଭଲ ହେଇଗଲା ନା ସେମିତି ଅଛି ମ?
ବୁଝିଲେ ସନେଇ, ତମେ କି ମେଡିସିନ ଦେଲେ ଯେ ଗୋଟେ ଥରକେ ଜ୍ୱର, ଖାସ, ଥଣ୍ଡା ସବୁ ଭଲ ହେଇଗଲା।
ଦେଖିଲ ଜଗନ୍ନା, ମୋ ମେଡିସିନ କେମିତି କାମ କରୁଛି?
ଇଏ ସନିଆଇ, ତମେ ଗୋଟେ କ୍ଲିନିକ ଖୋଲୁନ, ଭାରି ଭଲ ହୁଅନ୍ତା। ଲୋକମାନେ ଆସିକି ଲାଇନ ଲଗେଇକି ମେଡିସିନ ନେଇକି ଯାଆନ୍ତେ।
ହଁ ଜଗନ୍ନା, ତମେ ଠିକ କହିଛ ମ। ମୁଁ ଗୋଟେ କ୍ଲିନିକ ଖୋଲିବି ଆଉ ମେଡିସିନ ଦେଇକି ବହୁତ ପଇସା ଇନକମ କରିବି ମ।
भाई, अरे बहुत लोग बाहर में लाइन में खड़ा है, तुम कहेगा तो मैं एक एक करके भीतर को छोड़ूंगा।
ହେରା ରତନ ଭାଇ, ସମସ୍ତିଙ୍କ ଠାରୁ ଡାକ୍ତର ଫିସ୍ 500 ଟଙ୍କା ରଖିବ ମ, କାହାକୁ ମାଗଣାରେ ଛାଡିବନି ଯେ।
ठीक है सनिया भाई, मैं 500 टका रख के छोड़ता हूँ।
ଡାକ୍ତର ବାବୁ, ଏ ଡାକ୍ତର ବାବୁ, ଟିକେ ଦେଖିଲ ମୋ ଦିହଟା କାହିଁକି ଖରାପ ହେଇଯାଇଛି, ପୁଣି ଶ୍ୱାସ ବେମାରଟା ବାହାରି ପଡିଛି।
ହଉ ମାଉସୀ, ତମେ ଏଇଠି ବସ ମ, ମୁଁ ଭଲରେ ଦେଖିଦଉଛି ଯେ। ହେରା ବୁଢୀ ମାଉସୀ, ତମ ଛାତି ସାରା କଫ ଜମି ଯାଇଛି ମ, କମିବାକୁ ଟାଇମ ଲାଗିବ ଯେ।
ବୁଝିଲ ଡାକ୍ତର ବାବୁ, ଏଇଟା ମୋର ରୋଗ, କେତେ କୁଆଡୁ ମେଡିସିନ ଖାଇଲିଣି, ଜମା ଭଲ ହଉନି।
ହେରା ମାଉସୀ, ତମେ ଜମା ବ୍ୟସ୍ତ ହୁଅନି ମ, ମୁଁ ଏମିତି ମେଡିସିନ ଲେଖିଦେବି ଯେ ଆଉ ତମର ଶ୍ୱାସ ବାହାରିବନି। ହଁ ମାଉସୀ, ନିଅ ଏଇ ମେଡିସିନ କିଣିକି ଖାଇଦବ, ଏକା ପାନେକେ ତମ ଶ୍ୱାସ ବେମାର କୁଆଡେ ପଳେଇବ ଯେ। ରତନା ଭାଇ, ନେକ୍ସଟ କିଏ ଛାଡ।
हाँ हाँ, मैं छाड़ता हूँ, छाड़ता हूँ। ଆରେ ସନିଆ, ଆରେ ତୁ କେବେ ଡାକ୍ତର ହେଲୁ କିରେ? କାଇଁ ଆଗରୁ ମତେ କିଛି କହିନୁ ତ।
ହେରା ଟିଙ୍ଗା ମଉସା, ସେ କଥା ଛାଡ ମ, ତମର କଣ ରୋଗ ହେଇଛି ଆଗ କୁହ ଯେ।
ଆରେ ମୋର କିଛି ହେଇନି, ମୋ ମାଳତୀ ତାର ଦେହ ଟୋଟାଲ ଭଲ ରହୁନି ରେ।
ହେଁ, ତମ ମାଳତୀର ଦେହ ଭଲ ନାହିଁ? ହଉ ହଉ, ଜଲ୍ଦି ତମ ମାଳତୀକୁ ଭିତରକୁ ଡାକ ଯେ।
ଆଲୋ ମାଳତୀ, ଆ ଆ ଆ ଆ ଆ ଆ ଆ ଆ ଭିତରକୁ ଆଲୋ। ଆରେ ସନିଆ, ଇଏ ମୋ ମାଳତୀ।
ହେରା ଟିଙ୍ଗା ମଉସା, ମୁଁ କଣ ପଶୁ ଡାକ୍ତର ହେଇଛି ଯେ ତମ ଛେଳିର ଦେହ ଭଲ କରିବି ନା କଣ?
ହଇରେ, ଆରେ ଯିଏ ଡାକ୍ତର ସବୁ ରୋଗ ସିଏ ଦେଖିବ। ତୁ କଣ ମନା କରୁଛୁ ଦେଖିବୁନୁ? ଏଇ ଦେଖିବୁ, ମୁଁ କଣ କରିବି?
ହଉ ହଉ ଟିଙ୍ଗା ମଉସା, ତମେ ଜମା ରାଗନି, ମୁଁ ତମ ମାଳତୀ ପାଇଁ ମେଡିସିନ ଲେଖି ଦଉଛି ମ।
ଶାନ୍ତି ଶାନ୍ତି, ଆରେ ଜୋରେ ଖାସ ହେଲାଣି, ତମେ ଜଲ୍ଦି ଡାକ୍ତରକୁ ଡାକିଲ, ଆଉ ରହି ହଉନି।
ହଁ ହଁ, ଡାକୁଛି ଡାକୁଛି। ହ୍ୟାଲୋ ସନିଆ, ତୁ କୋଉଠି ଅଛୁ?
ହ୍ୟାଲୋ, ହେରା ଅପା, କଣ ହେଲା ମ?
ଆରେ ସନିଆ, ତୁ କୋଉଠି ଅଛୁ? ଜଲ୍ଦି ଆସେ, ଭାଇଙ୍କର ଜୋର ଦେହ ଖରାପ ହେଲାଣି।
ହେଁ, ଜୋର ହେଲାଣି? ହଉ ହଉ, ମୁଁ ଏବେ ଯାଉଛି ମ। ହେ ଅପା, ଏ ଅପା, ମୁଁ ଆସିଗଲି ମ, ଆଉ ତୁ ଚିନ୍ତା କରିବା ଦରକାର ନାହିଁ, ଏବେ ଭାଇଙ୍କର ଦେହ ଜଲ୍ଦି ଠିକ ହେଇଯିବ ଯେ।
ଆରେ ସନିଆ, କଣ ଗୋଟେ ମେଡିସିନ ଜଲ୍ଦି ଦେ, ଯେମିତି ଭାଇଙ୍କର ଦେହ ଜଲ୍ଦି ଭଲ ହେଇଯିବ।
ବୁଝିଲୁ ଅପା, ଭାଇଙ୍କୁ ଆଉ ମେଡିସିନ କାମ କରିବନି, ତାଙ୍କୁ ଇଞ୍ଜେକ୍ସନ ଦବାକୁ ପଡିବ, ତାହେଲେ ଯାଇକି ତାଙ୍କ ଦେହ ଭଲ ହେଇଯିବ ମ।
ତୁ ଯାହା କରୁଛୁ ଜଲ୍ଦି କରେ, ଯେମିତି ତାଙ୍କ ଦେହ ଜଲ୍ଦି ଭଲ ହେଇଯିବ।
ହଉ ଠିକ ଅଛି ଲୋ ଅପା, ତୁ ଭାଇଙ୍କୁ ଧରିଥା, ମୁଁ ଏଇ ଇଞ୍ଜେକ୍ସନଟା ଏବେ ଦେଇ ଦଉଛି ମ। ଅପା, ଭଲରେ ଧରିଥା।
ଆରେ ସନିଆ, ଆରେ ସନିଆ, ଧୀରେ ଧୀରେ। ଆରେ ଆରେ ଆରେ, ଜାଣିଛୁ ଟି? ଆଉ ଦେ, ଦେଖିକି ଦେ।
ଓହୋ ଭାଇ, ତମର କିଛି ହବନି ମ, ତମେ ଟିକେ ସେପଟକୁ ଅନାଅ, ଦେଖିବ ଜମା ଜଣା ପଡିବନି।
ହଉ, ଜୋର ଦବୁନି, ଦେଖିକି ଦବୁ।
ବୁଝିଲୁ ଅପା, ଏବେ ଦେଖିବୁ ଭାଇଙ୍କର ଦେହ ପୁରା ଠିକ ହେଇଯିବ ମ।
ସନେଇ, ଓ ସନେଇ, ତମେ ଏଇଠି ବସିଛ? ସିଆଡ଼େ ବଡ଼ ଅସୁବିଧା ହେଇଗଲାଣି, ତମେ ଜଲ୍ଦି ଆସ, ଜଲ୍ଦି।
ହେଁ, ଅସୁବିଧା ହେଇଗଲା? ହେରା ଜଗରନା, କି ଅସୁବିଧା ହେଇଗଲା ମ?
ସନେଇ, ତମେ ଯୋଉ ବୁଢୀ ମାଉସୀକି ମେଡିସିନ ଦେଇଥିଲ, ତା ଦେହ ଏବେ ପୁରା ସିରିୟସ, ଜଲ୍ଦି ଆସ ଯିବା।
ହେଁ, ସିରିୟସ? ହଉ ଜଗରନା, ଚାଲ ଯିବା ଚାଲ। ହେରା ଭାଇ, ସାଇଡ ହୁଅ, ସାଇଡ ହୁଅ, ମତେ ଟିକେ ଦେଖିବାକୁ ଦିଅ।
ଆଚ୍ଛା, ଆପଣ କିଏ?
ଆଜ୍ଞା, ଆପଣ ଯେମିତି ଡାକ୍ତର, ସନେଇ ବି ଆମର ଡାକ୍ତର।
ଓହୋ, ଆପଣ ତାହେଲେ ତାକୁ ଦେଇଥିଲେ ମେଡିସିନ ଖାଇବା ପାଇଁ?
ହଁ ମୋ ସାରେ, ମୁଁ ଦେଇଥିଲି ମ।
ଆଚ୍ଛା କହିଲେ, ଆପଣ ଡାକ୍ତରୀ ପାଠ କୋଉଠି ପଢିଲେ?
ହେରା ନାହିଁ ମୋ ସାରେ, ମୁଁ ଡାକ୍ତରୀ ପାଠ ପଢିନି, ହେଲେ ରୋଗୀକୁ ମେଡିସିନ ଦବା ଠିକ ଜାଣିଛି ଯେ।
ତମ ଭଳିଆ ଏମିତି ନକଲି ଡାକ୍ତରମାନଙ୍କ ପାଇଁ ଆଜି ଏ ବୁଢୀ ମାଉସୀର ଜୀବନଟା ଚାଲି ଯାଇଥାନ୍ତା। ତାଙ୍କୁ ଶ୍ୱାସ ରୋଗ ମେଡିସିନ ଜାଗାରେ ଆପଣ ଝାଡ଼ା ମେଡିସିନ ଦେଇ ଦେଇଛନ୍ତି।
ଆରେ ହେ, ଏଟା ନକଲି ଡାକ୍ତରଟାରେ, ମାର ମାର ମାର।
ଅପାଲୋ, ଏ ଅପା, ସବୁ ସରିଗଲା ଲୋ ଅପା।
ଆରେ ଆରେ ସନିଆ, କଣ ହେଲା କିରେ ତୋର? ତୁ ଏମିତି କାହିଁକି କାନ୍ଦୁଛୁ?
ବୁଝିଲୁ ବାପା, ମୁଁ ଗୋଟେ ବୁଢୀ ମାଉସୀକୁ ମେଡିସିନ ଲେଖି ଦେଇଥିଲି, ଆଉ ସିଏ ଭଲ ହବ କଣ, ମୋ ମେଡିସିନ ଖାଇକି ତାର ଜୋରେ ଦେହ ଖରାପ ହେଇଗଲା ମ। ସେଥିପାଇଁ ପରା ଲୋକମାନେ ମତେ ବହୁତ ମାରିଲେ।
ଭଲ ହେଇଛି ମାରିଛନ୍ତି। ମୁଁ ବାରମ୍ବାର ମନା କରୁଛି, ଡାକ୍ତର କାମ ସହଜ ନୁହେଁ। ନ ଜାଣି ନ ଶୁଣି କାହାକୁ ମେଡିସିନ ଦେବା ଆଉ ତା ଜୀବନ ସହିତ ଖେଳିବା ସବୁଠାରୁ ବଡ଼ ଭୁଲ।
ହେରା ଭାଇ, ମୋର ଭୁଲ ହେଇଗଲା ମ, ଆଉ କେବେ କାହାକୁ ମୁଁ ମେଡିସିନ ଦେବିନି ଯେ।
ଆରେ ସନିଆ, ତୁ ଯୋଉ ମୋତେ ଇଞ୍ଜେକ୍ସନ ଦେଇଥିଲୁ, ସେଇଟା ଠିକ ଇଞ୍ଜେକ୍ସନ ଦେଇଥିଲୁ ତ?
ବୁଝିଲ ଭାଇ, ମୋ କ୍ଲିନିକରେ 5ଟା ଇଞ୍ଜେକ୍ସନ ଥିଲା, ସେଇଥିରୁ ଗୋଟେ ଆଣିକି ଦେଇ ଦେଇଛି। ଠିକ କି ଭୁଲ ମୁଁ କେମିତି ଜାଣିବି ଯେ?
ହଁ, କଣ କହିଲୁ? ତା ମାନେ ତୁ ଜାଣିନୁ ସେ ଇଞ୍ଜେକ୍ସନଟା ଠିକ କି ଭୁଲ? ହେ ଭଗବାନ!